ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ମିନି ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଆମେ ମାଈ ଭାଣିଜୀ ଆସିକି ପହଞ୍ଚିଗଲୁ ବ୍ୟୁଟି ପାର୍ଲରରେ। ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ହେଉଛି ଆମର ଟ୍ରାଫିକ୍ ଛକ ପାଖ ପାର୍ଲର, ଯେଉଁଟାକି ମାଲକାନଗିରି। ତ ଆପଣମାନେ ବି ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ତ ଫାଇନାଲି ଏଇଠି ଦେଖନ୍ତୁ, ମୁଁ ଏଇଠି କଲି କ୍ଲିନ୍ ଅପ୍ ୱିଥ୍ ଡିଟାନ୍ O3ଟା ବହୁତ ବଢ଼ିଆ। ମୁଁ ବହୁତ ଦିନ ହେଲା ମୋ ଫେସ୍ କ୍ଲିନ୍ ଅପ୍ କରିନଥିଲି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପାର୍ଲର। ତ ଦିଦିଙ୍କର ଯେଉଁଟାକି ଆମର ଡିଟାନ୍ ୱିଥ୍ କ୍ଲିନ୍ ଅପ୍ O3ଟା, ତାର ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କେ ସବୁ କରିଦେଲେ। ତ ପୂଜା ଏଇଠି ହେୟାର୍ ୱାଶ୍ କଲେ, ତାଙ୍କେ ବଟକ୍ସ ହେୟାର୍ ୱାଶ୍ଟା କଲେ। ତ ଆମର ଚାଲିଛି, ପୂଜାଙ୍କର ବି ଚାଲିଛି, ଫାଇନାଲି ମୋର ବି ମେକଅପ୍ ଚାଲିଛି। ମୁଁ ଏଇଠି ମେକଅପ୍ ପ୍ୟାକ୍ ଲଗେଇ ବସିଲା ଭିତରେ ଦିଦି ତାଙ୍କର ହେୟାର୍ ୱାଶ୍ କରିଦେଲେ। ତ ଏମିତିଆ ମାଇ ଭାଣିଜୀଙ୍କ ମସ୍ତ ମଜା ମସ୍ତି ଆମର ଏମିତି ଚାଲିଥାଉଛି। ତ ଫାଇନାଲି ଏଇଠି ମୋର ପ୍ୟାକ୍ ସଫା କରାହେଉଛି, ବହୁତ ବଢ଼ିଆ। ଦେଖନ୍ତୁ, ଫାଇନାଲି ମୋର ଏଇଟା ମାନେ ଫାଇନାଲି ଲୁକ୍ ନୁହଁ, ଜଷ୍ଟ ପ୍ୟାକ୍ଟା ବାହାରିଛି, ତ ତାର ଲୁକ୍ଟା ଏଇଟା। ତ ପୂଜା ଏଇଠି ଟିକେ ଅପର ଲିପ୍ଟ ସଫା କରୁଛନ୍ତି। ତ ମୋର ଆଉ ଥରେ ଗୋଟେ ପ୍ୟାକ୍ ଲଗା ହେଲା, ପୁଣି କ୍ଲିନ୍ କରାହେଲା। ଏଇଟା ହେଉଛି ତାର ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ପରେ ଗୋଟେ। ଆପଣ ବି ଥରେ କ୍ଲିନ୍ ଅପ୍ କରନ୍ତୁ, ବହୁତ ବଢ଼ିଆ, ବହୁତ ରିଲାକ୍ସ ଲାଗୁଛି, ବହୁତ କ୍ଲିନ୍ ଅପ୍ ମାନେ କ୍ଲିନ୍ ଲାଗୁଛି ଫେସ୍ଟା। ବହୁତ ଦିନ ହେଲା ମୁଁ ବି କରିନଥିଲି। ତ ଫାଇନାଲି ପଳେଇ ଆସିଲି ପାର୍ଲରକୁ। ଫାଇନାଲି ମୁଁ ଏଇଠି ଟିକେ ପୋଛାପୋଛି କରିଦେଲି, ଲିପା ପୋଛା ଯେଉଁ କୁହନ୍ତି। ଏଇଟା ମସାଜ ଦିଆହେଉଛି, ବହୁତ ବଢ଼ିଆ ଲାଗୁଛି। ଦିଦିଙ୍କର ମସାଜଟା ମୋତେ ବହୁତ ପସନ୍ଦ ଲାଗିଲା। ତ ରିଲାକ୍ସ ଫିଲ୍ ହେଉଛି, ଯେମିତିକି ମୋତେ ନିଦ ଲାଗୁଛି 12:30 ଗୋଟେ ପାଖ। ମସାଜ ଟାଇମ୍ରେ ତ ମାନେ ବହୁତ ଫ୍ରି ଲାଗେ, ରିଲାକ୍ସ ଲାଗେ। ଅବଭିୟସଲି ସମସ୍ତଙ୍କୁ ନିଦ ଲାଗିଯାଏ ସେ ଟାଇମ୍ରେ। ତ ବହୁତ ବଢ଼ିଆ ଲାଗିଲା ମସାଜ। ଚାଲିଛି ଏଇଠି ମୋର ମସାଜ। ତାପରେ ଦିଦି ତାକୁ ସଫା କରିବାକୁ କ୍ଲିନ୍ କରିଦେଲେ। ପୁଣି ଗୋଟେ କ୍ରିମ୍ କ'ଣ ଲଗେଇଲେ, ମୋତେ ଏତେ ଜାଣିନି, ବଟ୍ ସେ ଗୋଟେ ପରେ ଗୋଟେ ଷ୍ଟେପ୍ ସବୁ କରିଚାଲିଲେ। ଆପଣମାନେ ବି ଥରେ ଆସିକି କରନ୍ତୁ, ତ ଜାଣିବେ କ'ଣ ସେ ସବୁ ହେଇଛି। ତ ଦିଦି ବହୁତ ବଢ଼ିଆ ମସାଜ ଦେଉଛନ୍ତି। ପୁଣି ଆଉ ଗୋଟେ କ୍ରିମ୍ ଲାଗିଲା କ'ଣ, ତ ସେଇଟା କେତେ ସମୟ ରଖିବାକୁ କହିଲେ, ତା ପୁଣି ସେଇଟା ମସାଜ କରିଦେଲେ। ଫାଇନାଲି ମୋର ବ୍ଲାକ୍ ହେଡ଼୍ସ ଯାକ ଉଠେଇଦେଲେ। ମୋର ବ୍ଲାକ୍ ହେଡ଼୍ସ ବହୁତ ହେଇଯାଇଥିଲା। ତ ମୋତେ ଏଇଟା ଭଲ ଲାଗିଲା, ଯେଉଁଟାରେ ଦେଖୁଛନ୍ତି ଆପଣମାନେ ସେଇଟା କରୁଛନ୍ତି। ମୁଁ ଆଗରେ ଯେଉଁଟା କରୁଥିଲି, ସେ ଷ୍ଟିକ୍ର, ଷ୍ଟିଲ୍ ଷ୍ଟିକ୍ରେ ଯେଉଁଟା କରୁଥିଲି, ବହୁତ ପେନଫୁଲ୍ ଥିଲା। କିନ୍ତୁ ଏଇଥିରେ ବହୁତ ଭଲ ଲାଗିଲା, ଏତେ ପେନ୍ ହେଲାନି, ବହୁତ ରିଲାକ୍ସମେଣ୍ଟ ଲାଗିଲା। ସେଇଟା ମୁଁ ଦିଦିଙ୍କ ସହିତ ସେୟାର କରୁଥିଲି। ମୁଁ ଆଗୁଆ ଯେତେବେଳେ ଯାଉଥିଲି ପାର୍ଲରକୁ, ମୋତେ ସେଇ ଷ୍ଟିଲ୍ ଷ୍ଟିକ୍ରେ କରିବାକୁ ପଡ଼ୁଥିଲା। ତ ଫାଇନାଲି ମୋର ଏଇଠି ହେଇଗଲା, କ୍ଲିନ୍ ଅପ୍ଟା ସରିଲା। ତ ଫାଇନାଲି ମୁଁ ହେୟାର୍ କଟ୍ ଟିକେ କଲି, ଯେଉଁଟାକି ଷ୍ଟେପ୍ କଟ୍ଟା କଲି। ତ ଚୁଟି ବହୁତ ପତଳା ହେଇଥିଲା, ଆପଣମାନେ ଦେଖିପାରୁଥିବେ, ତଳ ପଟଟା ବହୁତ ପତଳା ହେଇଥିଲା। ତ ସେଥିପାଇଁ ମୁଁ ଏଇଠି ଷ୍ଟେପ୍ କଟ୍ଟା କରିଦେଲି, ଯେଉଁଟାକି ଟିକେ ହେଲ୍ଦି ହେବ, ଚୁଟି ଟିକେ ବଢ଼ିବ। ଚୁଟି ତ ବଢ଼ିବା ତ ମାନେ ପ୍ରଶ୍ନ ଉଠୁନି ଚୁଟି ବଢ଼ିବାର। ତ ରୋଜମେରୀ ୱାଟର୍ ବି ମୁଁ ୟୁଜ୍ କରୁଛି। ତ କିଛି ମଝି ମଝିରେ ଟିକେ ଟିକେ କଟ୍ କଲେ ହିଁ ଚୁଟି ବଢ଼େ ବୋଲି ମୁଁ ଶୁଣିଛି ଯେଉଁଟା, ସେଥିପାଇଁ ଟିକେ ଭାବିଲି ହେୟାର୍ କଟ୍ ଟିକେ କରିଦେବି। ତ ଫାଇନାଲି ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ମୋର ଫାଇନାଲି ହେୟାର୍ କଟ୍ ଲୁକ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫାଇନାଲି ଆମର ସରିଲା, ପୂଜାଙ୍କର ବି ସରିଲା, ଆମେ ପଳେଇ ଆସିଲୁ ଘରକୁ। ତାପରେ ଅଙ୍କୁକୁ ଆଣିବାର ବି ଥିଲା, ସେ ସ୍କୁଲ ଯାଇଛି, ତାକୁ ଗଲି ସ୍କୁଲରୁ ନେଇକି ଆସିଲି। ତାପରେ ଫାଇନାଲି ଆଜି ଅପା ଭାଇ ବି ସନ୍ଧ୍ୟାରେ ପଳେଇବେ। ପୂଜା ରାମ ରହିବେ, ବଟ୍ ଅପା ଭାଇ ପଳେଇବେ। ତ ସେମାନଙ୍କୁ ଆମେ ବିଦାୟ ଦେଉଛୁ, ବାଏ ବାଏ କହିଦେଉଛୁ। ତ ଏମିତି ଥିଲା ଆଜିର ବ୍ଲଗ୍ଟା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, bye bye, take care. But ଏଇଠି ଅଙ୍କୁର ମନ ବହୁତ ଖରାପ, ଯେହେତୁ ତା'ର ପିଇସି ମା ପିଇସା ପଳେଇଲେ। ସେ ବହୁତ ମାନେ ଦିନ ମାନେ ସକାଳୁ ଅପା କହୁଥିଲେ ମୁଁ ପଳେଇବି ପଳେଇବି, ସେ ତା'ର ମନା କରୁଥିଲା।